ଆମେ ଆଗ ନିଜ ପାଇଁ ଯିବା, ଆଗ ଆମେ ନିଜକୁ ଦେଖିବା ଯେ ମୁଁ କଣ ପାଇଁ କି ଆଉ ଗୋଟେ କାହା ଉପରେ ଡିପେଣ୍ଡ କରିବି ନିଜ ଲାଇଫରେ ଖୁସିଟା ପାଇବା ପାଇଁ। ମୁଁ ଅବିକା କାହିଁକି ଏତେ ଦୁଃଖୀ ହେଇଯାଇଛି? ଧର ସେ ଲୋକଟା ନାହିଁ, ସେ ଲୋକଟା ତ ମତେ ରିଜେକ୍ଟ କରିକି ପଳେଇଲା ନା, ମୁଁ ତା ପାଇଁ ଦୁଃଖୀ ହଉଛି, ତାକୁ ମନ ପକଉଛି, ସେଇ ଜିନିଷରେ ବାରମ୍ବାର ରହୁଛି। ତାମାନେ ମୋ ଲାଇଫରେ କଣଟା ଗୋଟେ ଗ୍ୟାପ୍ ହେଇଛି ଯୋଉଟା କି ମୋ ଭିତରେ ରହିଛି। Let's fill that up. ଆମକୁ ସେଇ ଜିନିଷଟା ଉପରେ କାମ କରିବାର ଅଛି। ଯେତେବେଳେ ଆମର ସିଫ୍ଟଟା ସେଠୁ ଆସିକି ନିଜ ଆଡକୁ ଆସେ, ଏଇଟା ହଉଛି ଗୋଟେ ମେଣ୍ଟାଲ ସିଫ୍ଟ। ଆ ଉପରେ ଆକ୍ଚୁଆଲି କାମ କରିବାର ଅଛି। ମାନେ ଇନଫ୍ୟାକ୍ଟ ଆମର କାଉନସିଲିଂରେ ଆ ଉପରେ ଆମେ ବହୁତ କାମ କରୁ, କାରଣ ଲୋକମାନେ ଆସିଥାନ୍ତି ପୁରା ଡିଭାଷ୍ଟେଟିଂ ଷ୍ଟେଟରେ, ରିଲେସନସିପରେ, ମ୍ୟାରେଜରେ, ଡିଭାଷ୍ଟେଟିଂ ଷ୍ଟେଟରେ, ଯେ ବାହାରି ପାରୁନାହାନ୍ତି ତା ଭିତରୁ। ତ it needs a lot of work. ଧର ଆପଣ ନିଜେ କରୁଛନ୍ତି ତ ତାହେଲେ ନିଜ ଉପରେ କାମ କରିବେ ଯେ ମୋର କଣଟା ପ୍ଲସ୍ ଅଛି, ମୋର କଣଟା ଭଲ ଅଛି। ଯୋଉ ଲୋକମାନେ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ଭଲ ପାଆନ୍ତି, ଆପଣଙ୍କୁ ସବୁବେଳେ ଟାଇମ ଦିଅନ୍ତି, spend time with them. ଅବିକା ସେଇଟାର ଟାଇମ। ହିଲିଂ କେମିତି କରିବେ? ଯେତେବେଳେ ଆପଣ ଗ୍ୟାପ୍ ରୁ ଗୋଟେ ଫିଲିଂ ଅପ୍ ଷ୍ଟେଟକୁ ଯିବେ।